ଦେଖନ୍ତୁ କେମିତିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ଏ ସୁନ୍ଦର ପରିବେଶର ଟିକେ ଦୃଶ୍ୟ ଦେଖିଦେଲେ ମନକୁ ଭାରି ତୃପ୍ତି ଲାଗେ। ଆକାଶକୁ ଦେଖନ୍ତୁ, କେତେ ସୁନ୍ଦର ଆଜି ଲାଗୁଛି। ଏବଂ ସକାଳୁ ସକାଳୁ ଆସି ଦାଦାମାନେ, ପୁତୁରାମାନେ, ଭାଇମାନେ ସବୁ ଆସି କାମ ସକାଳୁ ସକାଳୁ ବିଲରେ କଲେଣି। ଘାସ କରୁଛ ନା ସାର ପଡ଼ୁଛି? ସାର ପଡ଼ୁଛି। ଦାଦା, କ'ଣ ହିଡ଼ ଦଉଛ? ବର୍ଷା ତ ଚାଲିଛି, ଆମର ଚେରାପୁଞ୍ଜି ହେଇଗଲାଣି। କୁହନ୍ତି ଚେରାପୁଞ୍ଜିରେ ପ୍ରବଳ ବର୍ଷା ହୁଏ, ସବୁଦିନେ କିଛି ନା କିଛି ବର୍ଷା ହବ। ମୁଁ ଦେଖୁଛି ଏ କେନ୍ଦ୍ରାପଡ଼ା ଜିଲ୍ଲା ବା ଆମ ଅଞ୍ଚଳଟା କୋଉ ଦିନ ବର୍ଷା ନ ହଉଛି କହିଲୁ ହରି? ସବୁଦିନେ ବର୍ଷା। ଆଜି ଆକାଶକୁ ଦେଖିନି ହରି, କେତେ ସୁନ୍ଦର ଲାଗୁଛି। ଦାଦି, ବନ୍ଦେଇବ ନା କ'ଣ? ଏଇ ପଟରୁ ଦଉନା ଉଠେଇକିରି ଦାଦା, ଏଇପଟୁ ଦିଅ, ଏଇ ମାଟି ଗୁଡ଼ା ଦଉନା, ଏଇଠୁ ଏଇ ମାଟିକୁ ଉଠେଇକି ସେପଟେ ଦିଅ। ସେ ହିଡ଼ ହେଇଯାଉଛି ସରୁ।
ଏ ବର୍ଷ ଗଲା, ପୁଣି ଆର ବର୍ଷ ମତେ ବାଟ ରଖିବିନି ଏଠି।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଅବସ୍ଥା ଖରାପ, ଥଣ୍ଡା ଜ୍ୱର, ତଣ୍ଟି ଦରଜ, ପୁଅର ଅବସ୍ଥା ସେଇଆ, ଝିଅର ଅବସ୍ଥା ବି ସେଇଆ। ଏବେ ଆଣ୍ଟିବାୟୋଟିକ୍ ଚାଲିଛି ତିନି ଜଣଙ୍କର। କାଲି ଆଉ ଭିଡ଼ିଓ କରିପାରିଲି ନାହିଁ, କାଲି ଶୋଇ ଶୋଇ ଦିନମାନ ଗଲା, ବହୁତ ଅସ୍ତବ୍ୟସ୍ତ ଦେହ ଲାଗିଲା। ଆଜି ପ୍ରାୟତଃ ଆମ ଘରେ ଏବଂ ଗାଁରେ ଘାଣ୍ଟ ତରକାରୀ ସବୁ ହେଉଛି। ଏଇ ଯେଉଁ ସମୟ ଚାଲିଛି, ଏଇ ସମୟରେ ପ୍ରାୟତଃ ସଂକ୍ରମଣର ସମ୍ଭାବନା ଅଧିକ ରହିଥାଏ। ଆଶ୍ୱିନ ମାସ ଆରମ୍ଭ ହୋଇଗଲାଣି, ବର୍ଷା ଧୀରେ ଧୀରେ ଆଗକୁ କମିବ ଏବଂ ଶୀତ ଆରମ୍ଭ ହେବ। ଏଇ ଯେଉଁ ମିଡ୍ ପଏଣ୍ଟ ରହିଛି, ସେଇ ପଏଣ୍ଟରେ ପ୍ରାୟତଃ ସ୍ୱାସ୍ଥ୍ୟ ରୋଗରେ ଅନେକ ପୀଡ଼ିତ ରୁହନ୍ତି। ତେଣୁ ଆମର ଯେଉଁ ଗୋଟେ ପରମ୍ପରା ରହିଛି ଯେ ବିଭିନ୍ନ ପ୍ରକାର ଫଳ, ପନିପରିବା ଇତ୍ୟାଦି ଯଦି ଆମେ ଏଇ ସମୟରେ ଖାଇବା, ତାହେଲେ ଆମ ଦେହ ସୁସ୍ଥ ରହିବ, ସବୁ ପ୍ରକାର ଭିଟାମିନ୍ ବା ମିନେରାଲ ଆମକୁ ମିଳିବ। ସେଥିପାଇଁ ବୋଧେ ଆମର ଓଡ଼ିଆ ପରମ୍ପରା ଭିତରେ ଘାଣ୍ଟ ତରକାରୀ ରହିଛି। ଏ ଆଶ୍ୱିନ ମାସରେ ପ୍ରାୟତଃ ଜୁତିଆ ଓଷାର ପରଦିନ ଗାଁ ଗହଳିରେ, ପୁରପଲ୍ଲୀରେ ପ୍ରାୟତଃ ଘାଣ୍ଟ ତରକାରୀ କରାଯାଏ। ଯେତେ ପ୍ରକାର ପନିପରିବା ରହିଛି, ସବୁକୁ ମିଶାଇ ପ୍ରାୟତଃ ଘାଣ୍ଟ ତରକାରୀଟି କରାଯାଏ। କିନ୍ତୁ ଆଜିକାଲି ଲୋକମାନେ ବେଶୀ ମାଛ ମାଂସ ପ୍ରତି ଆକୃଷ୍ଟ ରହୁଛନ୍ତି, କିନ୍ତୁ ସେସବୁ ଖାଦ୍ୟକୁ ଆପଣ କମ୍ ଖାଆନ୍ତୁ। ଗାଁ ଆଡ଼େ ଟିକେ ବୁଲି ଆସିବା, କାହା ଘରେ ସବୁ ଘାଣ୍ଟ ତରକାରୀ କ'ଣ କେମିତି ପ୍ରସ୍ତୁତ ହେଉଛି ଯିବା ଦେଖିବା। ତାପରେ ଆମ ଘରେ ଘାଣ୍ଟ ତରକାରୀ ତିଆରି ହେବ, ସେ ପ୍ରସ୍ତୁତିଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଭଏସ୍ ଟୋଟାଲ୍ ଆଜି ଭଲ ନାହିଁ, ଆପଣଙ୍କୁ କ'ଣ କେମିତି ଲାଗିପାରେ ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସ। ଇଏ ଖୁଡ଼ି ଘର ଘାଣ୍ଟ ତରକାରୀ ଶେଷ ପର୍ଯ୍ୟାୟରେ, ଇଏ ସରିଗଲାଣି ନା କ'ଣ? ଏବେ ଖାଲି ଫୁଟା ହେବ ତମର ନା କି? ଖୁଡ଼ି ଆମର ଲାଜ କରୁଛନ୍ତି କ୍ୟାମେରା ଆଗକୁ ଆସିବା ପାଇଁ, ସେଥିପାଇଁ ପୁରା ବଡ଼ ଓଢ଼ଣାଟି ଦେଇଛନ୍ତି। ଜେଜେ ଯାଇ କହିଲେ ନା ଆମର ଘାଣ୍ଟ ତରକାରୀ ସରିଆ ସରିଆ ହେଲାଣି। ମୁଁ କହିଲି ଯାଉ ଟିକେ ଦେଖି ଆସେ। ଯାହା ହଉ, ଆଙ୍କର ଘାଣ୍ଟ ତରକାରୀ ଶେଷ ପର୍ଯ୍ୟାୟରେ। ଆମେ ଆଉ ଟିକେ ଗାଁ ଆଡ଼େ ବୁଲି ଆସିବା, ଆଉ କାହା ଘରେ କ'ଣ କେମିତି ଘାଣ୍ଟ ତରକାରୀ ଏବେ ଚାଲିଛି। ଗୁନା ନାହିଁ କି ଖୁଡ଼ି?
ଗୁନା ନାହିଁ, ପଳେଇଲାଣି।
ଅଫିସ ପଳେଇଲାଣି?
ହଁ।
ଆଉ ତମର ଆଜି କ'ଣ ଘାଣ୍ଟ ତରକାରୀ ହଉନି?
ଆମର ଡେରିରେ।
ଇଏ କ'ଣ ଚାଉଳ ଫାଉଳ ସବୁ ଆମ
ଡେରିରେ ଖାଇବେ, ଡେରିରେ ରୋଷେଇ ହବ, ଘାଣ୍ଟ ତରକାରୀ ହବ।
ଡେରିରେ ହବ ଚୁଲିରେ?
ହଁ।
ତାହେଲେ ତମର ବିଳମ୍ବରେ। ଆଉ ମୁଁ ଭାବିଲି ତମର ହେଇଯିବନି କାଳେ, ଟିକେ ମିଳିଯିବ କାଳେ।
ନାଇଁ, ଆମର ହେଇନି, ଟିକେ ଡେରିରେ ହବ।
ହଉ ହଉ, କର। ଗୋଟାଏ ଦିଟା ବେଳେ ତମେ ଖାଇବ ଆଉ ଶେଷରେ ଆଉ।
ହଁ।
ଧୂଆଁ ପ୍ରବଳ ହେଲା?
ହଁ, ଧୂଆଁ ପ୍ରବଳ ହଉଛି, ଚୁଲି ଜଳୁନି, ଓଦା ଇଏ ଜାଳ।
ଘାଣ୍ଟ ତରକାରୀ କରିବାର ମେଥଡ଼ ପ୍ରାୟତଃ ଅଲଗା ଅଲଗା ଷ୍ଟାଇଲରେ ଲୋକମାନେ କରନ୍ତି। କିଏ ଆଗେ କଷିକିରି ପକେଇ ଦିଅନ୍ତି, କିଏ ପଛରେ ମସଲା ମସଲି ଦିଅନ୍ତି। ଏମିତି କେତେ ଭେରାଇଟିର କିଏ ସବୁ ଗାଁରେ ସବୁ କରୁଛନ୍ତି। ଇଏ ଗାଁ ଭିତର, ସୂର୍ଯ୍ୟ ମହାପ୍ରଭୁ ଆଜି ଟିକେ ଦର୍ଶନ ଦେଇଛନ୍ତି। ରମେଶ ଦାଦା, ବ୍ରଜ ଭାଇଙ୍କୁ ବହୁତ ଦିନ ପରେ ଗାଁରେ ଦେଖିବାକୁ ମିଳୁଛି ଆଜି।
ନାଇଁ, ଗାଁକୁ ମଝିରେ ମଝିରେ ଆଉଛନ୍ତି। ସିଏ ଗାଁରେ ରହୁଥିଲେ ଆମର ଗାଁର ମଉଡ଼ମଣି। ଇଏ ସବୁ ଦୁଃଖ ଦୁଃଖରେ ସାଥୀ ଗାଁର। ଏବେ ତ ବାହାରେ ରହୁଛନ୍ତି, କିଏ ଯାଇ ସେଠି ଆପତ୍ତି ଅଭିଯୋଗ କଲେ ଶୁଣୁଛନ୍ତି, କିନ୍ତୁ ଗାଁ ଭାଇଙ୍କର
ଭାଇଙ୍କର ଚିହ୍ନ କ'ଣ ଥିଲା? ମାଛ ଚିହ୍ନ ନା କ'ଣ ଭାଇ?
ଗୋରୁ ମୁଣ୍ଡ।
ଗୋରୁ ମୁଣ୍ଡ ଚିହ୍ନ। ମୋର ମନେ ଅଛି, ଆମେ ଛୁଆ ଛୁଆ ଯେତେବେଳେ ହେଇଥିଲେ, ଗୋରୁ ମୁଣ୍ଡ ଚିହ୍ନ, ବ୍ରଜ ଭାଇଙ୍କୁ ଗୋରୁ ମୁଣ୍ଡ ଚିହ୍ନରେ ଭୋଟ ଦେଇ ଜିତାଇ ଦିଅନ୍ତି।
ଗାଁରେ ଥିଲେ ସେତେବେଳେ ଆମେ ଆମର ଆଉ କିଛି କୌଣସି କଥା ଚିନ୍ତା ହୁଏ ନା। ସୁଖ ଦୁଃଖ ଅଭାବ ଅନଟନ ସବୁବେଳେ ସେ ଆମକୁ ସାହାଯ୍ୟ କରନ୍ତି ଗାଁରେ ଥିଲେ। ଏବେ ତ ଯାଇ ବାହାରେ ରହୁଛନ୍ତି, ଘର ଦ୍ୱାର କରି ରହିଲେ ବାହାରେ।
ଆଉ ମଝିରେ ମଝିରେ କେତେବେଳେ ହଁ, ସେ ଗାଁକୁ ମା ଅଛି ବଞ୍ଚିଛି, ଗାଁକୁ ସବୁବେଳେ ଆସୁଛନ୍ତି, ଦେଖୁଛନ୍ତି, ପଚାରନ୍ତି ସମସ୍ତଙ୍କର ସୁଖ ଦୁଃଖ କଥା, ଭଲ ମନ୍ଦ।
ତଥାପି ଗାଁକୁ ଭୁଲୁନାହାନ୍ତି, ଗାଁକୁ ଆସୁଛନ୍ତି ନା?
କିନ୍ତୁ ଗାଁରେ ଥିବା
ଆଜି ଗାଁରେ ଘାଣ୍ଟ ତରକାରୀ ହଉଛି, ଖାଇବା ହେଲାଣି ନା ନାଇଁ?
ହଁ, ଖାଇବା ସରିଲାଣି।
ଘରେ ଦିଆ ଦିଦି କରୁଥିବେ ଆଜି?
ହଁ, ହେଇଥିଲା ସକାଳେ।
ସକାଳେ ହେଇଥିଲା। ସକାଳୁ ସକାଳୁ ଖାଇକିରି ଗାଁ ବୁଲିବାକୁ ପଳେଇ।
ହଁ।
ହଉ, ଆସନ୍ତୁ। ଡାକ୍ତରଖାନା ଆସିଥିଲ କି? ନାତି ଫାତି ନାହାନ୍ତି? କାହା ସାଙ୍ଗରେ ପଳେଇ ଆସିଲୁନି? କେହି ନାହାନ୍ତି ଘରେ?
ସବୁ ଅଛନ୍ତି, ସବୁ କ'ଣ କହିବି ଆଉ।
ସବୁ ଅଛନ୍ତି, ସବୁ ନଥିଲା ଭଳିଆ। ଏବେ ପ୍ରାୟତଃ ସମାଜରେ ଏଇ ଅବହେଳିତ ଯୋଉ କହନ୍ତି, ବୟସ ହେଇଗଲା ପରେ।
ନାତି କହିଲା, ଜେଜେ ମୁଁ ଗାଡ଼ି ଖଣ୍ଡେ ଦିଅ, ମୁଁ ଗାଡ଼ି ଚଢ଼ିବି। ଗାଡ଼ି ଖଣ୍ଡେ ଦେଲି। ଟିମାକୁ ଦେଖିକି କୁଆଡ଼େ ବୁଲୁଛି, କୁଆଡ଼େ କ'ଣ।
ହଉ ହଉ, ଯାଆନ୍ତୁ ଧୀରେ ଧୀରେ। ଆଉ ଅଳ୍ପ ବାଟ ତ ରହିଲା ଆଉ।
ହଁ।
ଛତା ଖଣ୍ଡେ ଆଣିଛନ୍ତି, ସେଇଟା ଭଲ, କାରଣ ଖରା ଆଜି ପ୍ରବଳ ହଉଛି।
ଆଖିଟା ନଉଛି, ବିନ୍ଧୁଛି କାହିଁକି?
ଦେଲା ଔଷଧ ଦେଲା ଡାକ୍ତର?
ହଁ।
ହଉ, ଆସନ୍ତୁ। ଆଉ କିଛି ଘରକୁ ଯିବା, ନହେଲେ ଆମ ଘରକୁ ପଳେଇବା। ସେଠାରେ ପ୍ରାୟତଃ ପ୍ରିପାରେସନ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବନି। ପରିବା ସବୁ କଟାକଟି ବୋଧେ ସରିବନି। ପରିବା କଟାକଟି ଆମର ଚାଲିଛି। ମୁଁ ଆସିବା ଭିତରେ ବହୁତ ପରିବା କଟାକଟି ସରିଲାଣି। ଶେଷରେ କଖାରୁ କଟା ହେଉଛି, ସେପଟେ ସାରୁ କଟା ହେଇ ରହିଛି। ଏ ସବୁ ଚୋପା ସବୁ ପଡ଼ିଛି। ଏ ମାଟି ଆଳୁ ଦେଇ, ଇଏ କ'ଣ?
ପାଣି କଖାରୁ।
ପାଣି କଖାରୁ। ଓଉ ବି କଟା ହେଇ ରହିଛି। ଆଉ ଏପଟେ ପରିବା ପତ୍ର ସବୁ କଟା ହେଇଗଲାଣି, କଖାରୁ, ଆଳୁ, ତାପରେ ଇଏ ହେଉଛି ମାମା, ଇଏ କ'ଣ ଖଡ଼ା? ତାପରେ ବିନ୍ ଛୁଇଁ ପଡ଼ିଛି। କେତେ ପ୍ରକାର। ଆଉ କ'ଣ ପରିବା ରହିଛି ଆ ତଳେ?
ପୋଟଳ।
ପୋଟଳ, ସବୁ ପ୍ରକାର ପୋଇ ବି ପଡ଼ିଛି। ନଡ଼ିଆ କୋରାକୋରି ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଉ ସେପଟେ ସୋଲା, କାବୁଲ ବୁଟ। ବର୍ଷା ହେଇକିରି ଚାରିଆଡ଼େ କାଦୁଅ। ସୋରିଷ ତେଲ ପଡ଼ି ଫାଷ୍ଟ ଆମର ମାଟି ଆଳୁ, ସାରୁ ଭଜା ହେଉଛି, କାରଣ ତା ଦେହରେ ଯେଉଁ ଟିକେ ନାଳୁଆ ଅଂଶ ଥାଏ ସେ ଛାଡ଼ିବ। ଧନ, କ'ଣ ଇଏ? ଇଏ ଆଳୁ ବାତ୍ରା କୋଉଠୁ ଛିଣ୍ଡେଇ ଆଣିଲାଣି? ମୋ ପଛପଟେ ଠିଆ ହେଇ ଆଳୁ ବାତ୍ରା ବୋଧେ ଛିଣ୍ଡଉଥିଲା। ମୁଁ କହିଲି କୋଉଟା ଛିଣ୍ଡଉଛି। ଇଏ କ'ଣ ଘାଣ୍ଟ ତରକାରୀ ପଡ଼ିବ? ପଡ଼ିବ ବା। ଏଇ କିଛି ଆଜି କହୁନି, ପାଟି ଚୁପ୍ ପୁରା, ଥଣ୍ଡା ଜ୍ୱର ଆଉ। ଆମର ଭଜା ସରିଲାଣି ମାଟି ଆଳୁ ସହିତ ସାରୁ। ଏବେ କ'ଣ ଭଜା ହବ? ଓଉ ଭଜା ହବ। ଏସବୁ ଲାଳ ଅଂଶ ଥିବା ପରିବା। ହାଣ୍ଡିରେ ତେଲ ବର୍ତ୍ତମାନ ପଡ଼ିଗଲାଣି। ଇଏ ସନଫ୍ଲାୱାର ତେଲ ପଡ଼ିଲା। ଆମର ସନଫ୍ଲାୱାର ତେଲରେ ଇଏ ରୋଷେଇଟି ହବ। ଶୁଖିଲା ଲଙ୍କା ବର୍ତ୍ତମାନ ପଡ଼ିବ। ଇଏ ଫୁଟଣ, ସବୁ ପ୍ରକାର ଆମର ଯେତେ ପ୍ରକାର ଜିରା, ମେଥି ଫେଥି ସବୁ ରହିଛି, ଇଏ ସବୁ ପଡ଼ିଲା। ଓଉ ସେପଟେ କଡ଼ା ହେଇ ରହିଛି। ତାପରେ ତେଜପତ୍ର ଦିଆଗଲା। ପରିବା ଏକାଥରେ ଏବେ ପଡ଼ିବ। ଇଏ ଗୋଟେ ନୂଆ ଷ୍ଟାଇଲରେ ରହୁଛି।
ଆଳୁ, କଖାରୁ, ପାଣି କଖାରୁ।
ସବୁ ପ୍ରକାର ପରିବା ଗୁଡ଼ିକ ପଡ଼ିଲା। ଲୁଣ ପଡ଼ିଗଲା ଏବେ ପରିବା ପଡ଼ିଲା ପରେ। ପୁରା ସିମ୍ପଲ୍ ମେଥଡ଼ରେ ହେଉଛି, ବେଶୀ ମସଲା ମସଲି ୟୁଜ୍ କରାଯିବ ନାହିଁ। ହଳଦୀ ପଡ଼ିଗଲା, ସନ୍ତୁଳା ହେବ ଆଉ। ଜାଗାଟା ଛୋଟ ହେଇଗଲା, ଦବିଯିବ। ଇଏ ଅଦା ଆଉ ଲଙ୍କାର ପେଷ୍ଟଟି ଦିଆଗଲା। କିଛି ସମୟ କଷିଲା ପରେ ଏବେ ସୋଲା, ମୁଗ ଆଉ କାବୁଲ ଯେଉଁ ବୁଟ ରହିଛି, ମଟର ପଡ଼ିଲା ଇଏ। ଆ ଭିତରେ ଏବେ ଟିକେ କରି ମସଲା ପଡ଼ିଯିବ। କରି ମସଲା ପଡ଼ିଲା, 2 ଚାମଚ ଖଣ୍ଡେ କରି ମସଲା ପକେଇଦେବେ।
ଇଏ ଆମର ଯେଉଁ ରୋଷେଇ ହେଉଛି, ୟାକୁ 10-12 ଜଣ ଖାଇବେ। କରି ମସଲା ପକେଇଲା ପରେ ଏବେ ଜିରା ମସଲାଟା ପକେଇଦେବା। ତାପରେ ତାକୁ ଭଲ ଭାବେ ଘାଣ୍ଟି ଦେବେ। ଭଲ ଭାବରେ କଷିଲା ପରେ ଏବେ ଢାଙ୍କୁଣୀଟେ ଘୋଡ଼େଇ ଦେବେ। ଏ 10-15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇ ଦେବେ। ଉଖୁଡ଼ା ବେଳେ ଏଇ ଚଟୁଟା ଲାଗେ। ଆଉ ବଢ଼ିଆ ବାସ୍ନା ଆସିଲାଣି, ପରିବା ଗୁଡ଼ା ବି ସିଝି ଆସିଲାଣି ସବୁ। ଏବେ କ'ଣ ପଡ଼ିବ? ନଡ଼ିଆ। ନଡ଼ିଆଟା ପକେଇ ଦିଅ ଏବେ। ଗୋଟାଏ ନଡ଼ିଆ ପୁରା, ତା ଦେହରୁ 75% ପଡ଼ିଛି। ତଳେ ଲାଗିଯିବ। ପାଣି ଦିଆହେବନି ଟିକେ, ଆଉ ଟିକେ କଷା ହବ। ଓଉଟା ପକେଇଦିଅ। ଆଉ ଟିକେ ପାଣି ଦେଇଦେବେ। ସବୁ ଯାକ ଖାଇବ। ହେଙ୍ଗୁ ଟିକେ ପକେଇଦେବେ, ଏ ବଢ଼ିଆ ଟେଷ୍ଟ ଆସିବ। 20 ମିନିଟ୍ ଢାଙ୍କୁଣୀ ଦିଆହେଇ ବସିଲା ପରେ ବର୍ତ୍ତମାନ ଘାଣ୍ଟ ତରକାରୀର ଅବସ୍ଥା ଏଇଆ। ଏ ବଢ଼ିଆ ବାସ୍ନା ଆସୁଛି, ପୁରା ମହକୁଛି ବାସ୍ନା। ଯେଉଁ ନଡ଼ିଆ ପଡ଼ିଛି, ସେ ବାସ୍ନାଟା ପୁରା ମହକୁଛି। ଆଉ ଇଏ ଆଉ ବସିବ? ହେଇଗଲାଣି ନାଇଁ କି? ମୁଁ ଦେଖେ ତାର। ଏସବୁ ମାଟି ଆଳୁ, ଇଏ ପୋଇ। ଇଏ ଆହୁରି ଘରେ ରହିଲେ ଟିକେ ବହଳିଆ ହେଇଯିବ ବସିଯାଇ ଆଉ ନାଇଁ କି? ମସଲା ଟିକେ ଦିଆଯିବ, ତାପରେ ଓହ୍ଲା ହେବ। ଘରୋଇ ମସଲା ହେଇଛି। ଇଏ କ'ଣ ଭାଉଜ?
ଲଙ୍କା ଜିରା।
ଲଙ୍କା ଜିରା ଗୁଣ୍ଡ ନାଇଁ କି? ଇଏ ଲାଷ୍ଟରେ ପଡ଼ିବ। ଲଙ୍କା ଜିରା ଗୁଣ୍ଡ ପଡ଼ିଗଲା ଆଉ ଇଏ ଗୋଳା ହେଇଗଲା। ଦେଖନ୍ତୁ କେମିତିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆମର ସିମ୍ପଲ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଚୁଲିରୁ ଓହ୍ଲା ହେବ। ହଁ, ସେତିକି ଦେ, ସେଇ କରେଇ ତରକାରୀ ଦେଇଦେ। ଏ ପୋଟଳ ଭଜା ନାଇଁ, ତରକାରୀ ବି ସେ କରେଇ ଦେଇଦେ। ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ, ଆପଣଙ୍କର ମତାମତ ଜଣାଇବେ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।